କେତେ ବଡ଼ ହେଇଗଲାଣି।
ହଁ ସ୍ୱାମୀ।
ତାହେଲେ ତୁମ ତା ବିଷୟରେ ଟିକେ ଚିନ୍ତା କରୁଛ?
ସ୍ୱାମୀ, ତମେ କାହିଁକି ତମର ଏମିତି ଚିନ୍ତା କରୁଛ?
କୁହ।
ଏଇ ଆମ ଝିଅ ପାଇଁ କେତେ ରାଜକୁମାର ମାନେ ଆସିବେ, ହେଲେ ସେ କଥାକୁ ତମେ ମନରେ ଚିନ୍ତା କରୁଛ କାହିଁକି ଯେ?
ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଦେଖିବ ମୋ ଝିଅ କୋଉ ରୂପରେ କୋଉ ଗୁଣରେ ଅସୁବିଧା ଅଛି ଯେ ମୋ ଝିଅ ପାଇଁ ବର ମିଳିବେ ନାହିଁ।
ହଁ ସ୍ୱାମୀ।
ଦେଖିବ ରାଜକୁମାର ମାନଙ୍କର ଲମ୍ବା ଧାଡ଼ି ଲାଗିଯିବ।
ହଁ ସ୍ୱାମୀ।
ହଁ, ମୋ ଝିଅ ତୁଳସୀ ସ୍ୱର୍ଗ ପରି।
ହଁ।
ହଁ, ମୋ ଝିଅ ତୁଳସୀ ସରଗ ପରି। ମୋ ଝିଅ ତୁଳସୀ ସରଗ ପରି, ରୂପରେ ଗୁଣରେ କେହେ ବସରି, ରୂପରେ ଗୁଣରେ କେହେ ବସରି। ପୂର୍ବ ଜନ୍ମ ଥିଲା ସେ ଦେବ କନ୍ୟା, କି କାରଣେ ମର୍ତ୍ତେ ଜନ୍ମିଲା ସିନା। ପୂର୍ବ ଜନ୍ମ ଥିଲା ସେ ଦେବ କନ୍ୟା, କି କାରଣେ ମର୍ତ୍ତେ ଜନ୍ମିଲା ସିନା। 14 ଭୁବନ ପଡ଼େ ଧୂଳି।
ହଁ ସ୍ୱାମୀ।
ହଁ, ରୂପରେ ଗୁଣରେ କେହେ ବସରି, ରୂପରେ ଗୁଣରେ କେହେ ବସରି।
ସ୍ୱାମୀ।
ତା ରୂପ ଗୁଣ ମହିମା ସଂସାରେ ବିଖ୍ୟାତ, ଯୋଗ୍ୟ ବର ମିଳିବ କି ଲାଗୁଛି ସଙ୍କୋଚ। ହଁ, ତା ରୂପ ଗୁଣ ମହିମା ସଂସାରେ ବିଖ୍ୟାତ।
ହଁ।
କନ୍ଦର୍ପର ରତି କିମ୍ବା ଜନମେ ଲଭିଛି, ତା ପାଇଁ କନ୍ଦର୍ପ କିମ୍ବା ମର୍ତ୍ତେ ଆସିଅଛି। ପୂର୍ବ ଜନ୍ମ ଥିଲା ସେ ଅର୍ଜୁନ ଯୋଗ୍ୟ, କି କରିବା ଏବେ ତ କଲି ଯୁଗ। ପୂର୍ବ ଜନ୍ମ ଥିଲା ସେ ଅର୍ଜୁନ ଯୋଗ୍ୟ, କି କରିବା ଏବେ ତ କଲି ଯୁଗ। ପୁସ୍ତକରେ ରହିତ ବିଚାରୀ, ରୂପରେ ଗୁଣରେ କେହେ ବସରି, ରୂପରେ ଗୁଣରେ କେହେ ବସରି। ହଁ ମହାରାଣୀ। ହେଲେ ମହାରାଣୀ ରତ୍ନାବତୀ।
ସ୍ୱାମୀ, ତମେ ଚିନ୍ତା କାହିଁକି କରୁଛ? ମୋ ଝିଅ ଖେଳି ଖେଳି ଏଠି ଆସିଯିବ।
ସତ କହୁଛ?
ହଁ ସ୍ୱାମୀ, ହେଲେ ସେ।